ନମସ୍କାର ବନ୍ଧୁଗଣ, କିଏ ଥିଲେ ମା ଅନ୍ନପୂର୍ଣ୍ଣା? କାହିଁକି ଭଗବାନ ଶିବ ଭିକାରୀ ରୂପ ଧାରଣ ନେଇ ଭିକ ମାଗିଥିଲେ? ମା ଅନ୍ନପୂର୍ଣ୍ଣାଙ୍କୁ ଜାଣିବା ଆଗରୁ ମହାଦେବଙ୍କ ଭକ୍ତ ହୋଇଥିବେ ତାହେଲେ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ କରିଦେବେ। କମେଣ୍ଟରେ ଲେଖିବେ ହର ହର ମହାଦେବ। ପୌରାଣିକ ମାନ୍ୟତା ଅନୁଯାୟୀ ଥରେ ପୃଥିବୀରେ ଅନ୍ନର ଅଭାବ ପଡ଼ିଥିଲା ଏବଂ ଲୋକେ ଭୋକରେ ମରିଗଲେ। ଲୋକ ବ୍ୟାକୁଳ ହୋଇ ବ୍ରହ୍ମା ବିଷ୍ଣୁଙ୍କୁ ପ୍ରାର୍ଥନା ପୂଜା କରିଲେ। ଏହାପରେ ବ୍ରହ୍ମା ବିଷ୍ଣୁ ଶିବ ଭଗବାନଙ୍କୁ ଯୋଗ ନିଦ୍ରାରୁ ଉଠାଇ ସମସ୍ତ ବିଷୟ କହିଲେ। ସମସ୍ୟାର ସମାଧାନ ପାଇଁ ସ୍ୱୟଂ ଭଗବାନ ଶିବ ପୃଥିବୀରେ ନିରୀକ୍ଷଣ କରିଲେ। ତାପରେ ମା ପାର୍ବତୀ ସ୍ୱୟଂ ମା ଅନ୍ନପୂର୍ଣ୍ଣା ରୂପ ଧାରଣ କରିଲେ ଏବଂ ପୃଥିବୀରେ ବିରାଜିତ କଲେ। ଏହାପରେ ଭଗବାନ ଶିବ ଭିକାରୀ ରୂପ ନେଇ ଅନ୍ନପୂର୍ଣ୍ଣା ଦେବୀଙ୍କ ପାଖକୁ ଚାଉଳ ଭିକରେ ନେଲେ ଏବଂ ଭୋକରେ ରହିଥିବା ଲୋକଙ୍କୁ ବାଣ୍ଟି ଦେଲେ। ଏହାପରେ ପୃଥିବୀରେ ଅନ୍ନ ଜଳ ସମସ୍ୟା ସମାପ୍ତ ହେଲା। ଯେଉଁଦିନ ମା ପାର୍ବତୀ ଅନ୍ନପୂର୍ଣ୍ଣା ଦେବୀଙ୍କ ରୂପରେ ପ୍ରକଟ ହୋଇଥିଲେ, ସେହିଦିନ ମାର୍ଗଶିରର ପୂର୍ଣ୍ଣିମାର ଦିନ ଥିଲା। ସେହିଦିନ ଠାରୁ ଏହି ଦିନକୁ ମା ଅନ୍ନପୂର୍ଣ୍ଣାର ଅବତରଣ ଦିବସରେ ପାଳନ କରାଯାଏ।